ମାନେ କ'ଣ କହିବେ, ଗୁଆ ଘିଅ କନସେପ୍ଟଟା କେମିତି ଆସିଲା ମନକୁ ହଠାତ୍ କିନା?
ଗୁଆ ଘିଅ ଆକ୍ଚୁଆଲି ଆମେ କମେଡି ଭିଡ଼ିଓ କରୁ ୟୁଟ୍ୟୁବରେ, ଆମର କମେଡି ଭିଡ଼ିଓ କରୁ। ସେଇ କମେଡି ଭିଡ଼ିଓରୁ ଗୋଟେ ଡାଇଲଗ୍ ବର୍ତ୍ତମାନ ବହୁତ ଭାଇରାଲ ହେଇଗଲା ସେଇ ଟାଇମ୍ରେ। ବହୁତ ଭାଇରାଲ ହେଇଗଲା, ସେଟା ଡିଜେ ଫିଜେରେ ବାଜିଲା।
ଆଚ୍ଛା ଆଚ୍ଛା
ତ ତାପରେ ଆମେ ଦେଖିଲୁ ଯେ ଡାଇଲଗ୍ଟା ଏତେ ଭାଇରାଲ ଡିଜେରେ, ଗୀତ କଲେ କ'ଣ ହବ? ତାପରେ ଆମେ ଗୀତ କଲୁ, ଆଉ ଗୀତ ବି ବର୍ତ୍ତମାନ ବହୁତ ଭଲ ଚାଲିଛି।
ତାହେଲେ ଗୁଆ ଘିଅ ଟିକେ ଷ୍ଟାର୍ଟିଂରେ ଗୁଆ ଘିଅ ହେଇଯାଉ।
ଆଚ୍ଛା ଆଚ୍ଛା। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। କ୍ୟା ଝିଅ ଏଇଠି କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ।
ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ, ଝିଅନ୍ତି କି ଖାଉଛି କି?
ସିଏ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ।
ରହ, ତମେ ମୁଁ କହୁଛି।
କୋଉ ଟାଇମିରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଡ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି।
ଆଉ ବଣ୍ଟି ଭାଇଙ୍କଠୁ କିଛି ଆପଣଙ୍କର ଖ୍ୱାଇଶ ଅଛି? ବଣ୍ଟି ଭାଇ ଆପଣଙ୍କର ଗୀତ ଗାଇବେ କି କ'ଣ କ'ଣ ମାନେ
ବଣ୍ଟି ଭାଇ ତ ସେଥିପାଇଁ କଲ୍ କରିଥିଲୁ।
ହଁ, କୁହନ୍ତୁ କୁହନ୍ତୁ।
କ'ଣ ଶୁଣିବେ କୁହନ୍ତୁ, ଆଜି ମୁଁ କହିବି, କୁହନ୍ତୁ।
ଆଜି ଗୁଆ ଘିଅ ଗୋଟେ ହେଇଯାଉ।
ଆଚ୍ଛା, ଗୁଆ ଘିଅ। ଆଚ୍ଛା ଭାଇ, ମୁଁ ସିଙ୍ଗର ନୁହଁ, ଫେର ବି ଗାଉଛି। କୋଉଠି ସୁର ତାଳ କିଛି ଲାଗୁନଥିବ, ଅଟୋଟ୍ୟୁନ୍ ପକେଇକି ମୁଁ ଗାଏ, ବୁଝିଲେ? ସେଟା ଆପଣ ଜାଣିପାରିବେନି, ଫେର ଭୁଲ ଦଉଛି। ଆରେ ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତମେ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ।
ମାନେ ବଞ୍ଚି ପାରୁନାହାନ୍ତି ଏକା ବଉଳ ଲୋ। ମାନେ କେତେ ଜୋରରେ ଚାଲିଛି ଟ୍ରେଣ୍ଡିଂ ଏ ଗୀତ। ଭାଇ, ଫାର୍ଷ୍ଟ ଯେବେ ଆପଣ ଆସିଲେ, ମାନେ ଭାବିଥିଲେ ଯେ କମେଡି କରିବେ ନା ଆଉ କିଛି ରୋଲ୍ ଆପଣଙ୍କୁ ଇଏ? କାହିଁ କମେଡି କଥା କାହିଁ କେତେ ମନକୁ ଆସିଲା?
କମେଡିଟା ଆକ୍ଚୁଆଲି ମଜା ଲାଗେ। ମୁଁ ଯେତେବେଳେ ଗାଁରେ ବି ଯେତେବେଳେ ଥିଲି, ଗାଁରେ ବି ଏମିତି କିଛି କିଛି କଥା କୁହେ, ପିଲାମାନେ ହସନ୍ତି। ଡ୍ରାମା ହଉ, ଗାଁ ଡ୍ରାମାରେ ବି କରେ ତ ହସନ୍ତି। ମୋତେ ଲାଗିଲା ନାହିଁ, ମୁଁ ଯଦି 2 ଜଣଙ୍କୁ ହସେଇ ପାରୁଛି କି 10 ଜଣ ସାଙ୍ଗ ବସିଛନ୍ତି।
କିନ୍ତୁ ଗୋଟେ ବଡ଼ କଳା ଏଇଟା, ଆପଣ ଅଲଗା କିଛି କରିପାରିବେ।
ତାପରେ ୟାର ଯୋଉ ସନ୍ତୁଷ୍ଟ ମିଳିବ ଲୋକଙ୍କୁ ହସିବାଟା ଗୋଟେ ଛୋଟ କଥା ନୁହଁ।
ହଁ, ମାନେ ଆଜିକାଲିକା ବ୍ୟସ୍ତବହୁଳ ଜୀବନ, ତା ଭିତରେ ଆପଣ ହସେଇ ଦଉଛନ୍ତି ଲୋକଙ୍କୁ।
ଗୋଟେ କ'ଣ ଇଂଲିଶରେ କହିଥିଲେ? ଇଂଲିଶରେ କ'ଣ ତ ମେଡିସିନ କ'ଣ ବେଷ୍ଟ କ'ଣ ଏମିତି ଗୋଟେ କହିଥିଲି ଇଂଲିଶରେ, ମନେ ପଡୁନି ମୋର। ସେଇଟା ଆଉ ମାନେ ହସିବାଟା ହଉଛି ବଡ଼ ମେଡିସିନ କ'ଣ।
ମାନେ ହଁ, ସେଇ ପରା କହୁଛି, ମାନେ ବଡ଼ ମେଡିସିନ ଗୋଟେ, ତାଠୁ ଆଉ ବଡ଼ ମେଡିସିନ ମାନେ ଆଜିକାଲି
ବିଗ୍ ମେଡିସିନ ଅଫ ୱାର୍ଲଡ ନା କ'ଣ ଏମିତି ଗୋଟେ ଥିଲା।
ଆଚ୍ଛା, ମାନେ ଆପଣଙ୍କ ଭାଷାରେ ସେଇଟା ଯାହା କହିଦେଲେ ଲୋକ ସେଇଟାକୁ ହସିଦେଲେ ଆଉ।
ହଁ, ତ ସେଇଥିପାଇଁ ଲୋକଙ୍କୁ ହସିବାଟା ଛୋଟ କଥା ନୁହଁ। ଯାହା ହଉ ଆମେ ହସେଇ ପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିଅର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ। Thank you ଭାଇ।
ମାନେ କୋଉଠୁ କୋଉଠୁ କଲ୍ ଆସୁଛି ଭାଇ? ଅନୁଗୁଳ, ପୁରୀ, ବ୍ରହ୍ମପୁର, ମାନେ ପୁରା ଓଡ଼ିଶା ସାରା ଆପଣ ଛାଇ ଯାଇଛନ୍ତି।
ଏବେ ମତେ ଲାଗୁଛି ସେ ଭଦ୍ରକ, ଯାଜପୁରଠୁ ଆସିବ।
ମାନେ ଭାଇ ଜାଣିଦେଲେଣି ଯେ ଭଦ୍ରକ, ଯାଜପୁର କି ବାଲେଶ୍ୱର ତାଙ୍କ ପାଇଁ କଲ୍ ଆସିବ। ଆପଣ ଚଳଚ୍ଚିତ୍ରରେ ବି ଅଭିନୟ କଲେଣି।
ଚଳଚ୍ଚିତ୍ର ମୁଁ ଯାହା କରୁଛି ସେଟା ରିଲିଜ ହଉନି।
ଠିକ ଅଛି, ଆପଣ ୟୁଟ୍ୟୁବ ଆଉ ଚଳଚ୍ଚିତ୍ର ବେଶୀ ସାଟିସ୍ଫାକ୍ସନ କୋଉଠି ଲାଗୁଛି?
ୟୁଟ୍ୟୁବରେ ଲାଗେ, କାହିଁକିନା ୟୁଟ୍ୟୁବରେ ଯେତିକି ଲୋକ ଦେଖନ୍ତି ଚଳଚ୍ଚିତ୍ର, ଏବେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ ଜାଣିଥିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କରୋନା ତାପରେ ବି ଲୋକ ଆଉ ଦେଖୁନାହାନ୍ତି ସିନେମାକୁ।
କରୋନା ପାଇଁ ଟିକେ ଇଏ ହେଇଯାଇଛି, ତାପରେ ମାନେ କ'ଣ ମାନେ ଅଧିକ ଆଉ କ'ଣ ହେଇପାରିବ? ଆପଣ ୟୁଟ୍ୟୁବରେ ଯାହା କରୁଛନ୍ତି ଲୋକ ଦେଖୁଛନ୍ତି, କିନ୍ତୁ ଚଳଚ୍ଚିତ୍ରରେ ସେଇଟା ହଁ, ଠିକ ଅଛି, ହଁ, ଆଚ୍ଛା, ସେଇଟା ହେଇଯାଉ ଟିକେ ଆଉ।
ମୁଁ ଭାବେ ଲୋକଙ୍କ କହିବା ମତ, ଏଇଟା ମୋ ମତ ନୁହଁ, ଲୋକ କହନ୍ତି ଯେ ସବୁ ରିମେକ୍ କରୁଛନ୍ତି ଓଡ଼ିଆରେ, କିନ୍ତୁ ୟୁଟ୍ୟୁବରେ ଅରିଜିନାଲ କଣ୍ଟେଣ୍ଟ ଥାଏ। ଆଚ୍ଛା, ଆରେ ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତମେ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଆରେ ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଧନ୍ୟବାଦ ଭାଇ, ଧନ୍ୟବାଦ।
ତାହେଲେ ଗୀତଟା ଟିକେ ଭାଇ ପୁରା ଶୁଣିଦେବା ଆଉ ଥରେ ଆଉ।
ହଁ, ନିହାତି ନିହାତି।
ତୁମେ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।